ହଠାତ୍ କାହିଁକି ସଞ୍ଜୟଙ୍କର କଥା ମନେ ପଡ଼ିଲା ନବୀନଙ୍କର? ଏବେ ସଞ୍ଜୟଙ୍କ କାନ୍ଧରେ ବ୍ରହ୍ମଗିରି ନୁହେଁ, ଭଦ୍ରକ ଜିଲ୍ଲାର ଦାୟିତ୍ୱ। ଅଲୋଡ଼ା ସଞ୍ଜୟକୁ ଆଉ ନବୀନ ଡରିଗଲେ କି? ହଁ ଆଜ୍ଞା, ଆଗରୁ ଅଲୋଡ଼ା ଥିଲେ, ଏବେ ବଡ଼ ଦାୟିତ୍ୱ ପାଇଲେ ସଞ୍ଜୟ ଦାସବର୍ମା। ଆଗକୁ ନିର୍ବାଚନ ଥିବାରୁ ସବୁ ଅସନ୍ତୁଷ୍ଟମାନଙ୍କୁ ପାଖକୁ ଡାକୁଛନ୍ତି ଦଳର ମୁଖିଆ ନବୀନ ପଟ୍ଟନାୟକ। କଣଠେସା ହୋଇ ଦଳରେ ପଡ଼ି ରହିଥିଲେ, ଏବେ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ପାଇଲେ। ଟ୍ରାକକୁ ଫେରିଲେ ସଞ୍ଜୟ ଦାସବର୍ମା, ମିଳିଲା ବଡ଼ ଦାୟିତ୍ୱ। ଦାସବର୍ମାଙ୍କ ଉପରେ କାହିଁକି ଭରସା କଲେ ନବୀନ ପଟ୍ଟନାୟକ? କିଛିଦିନ ତଳେ ଯେଉଁ ସଞ୍ଜୟ ଦାସବର୍ମାଙ୍କୁ ଖୋଜିଲେ ମିଳୁନଥିଲେ, ତାଙ୍କୁ ହଠାତ୍ ଡାକି ନବୀନ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଧରାଇଛନ୍ତି। ଭଦ୍ରକ ଜିଲ୍ଲାରେ ବିଜେଡିକୁ ଜିତାଇବା ଏବେ ସଞ୍ଜୟଙ୍କର ଦାୟିତ୍ୱ, ବ୍ରହ୍ମଗିରି ନୁହେଁ। ତେବେ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇ ପରୋକ୍ଷରେ ସଞ୍ଜୟକୁ ଟିକେଟ୍ ଦେବେ ନାହିଁ ବୋଲି ବିଜେଡି ଏକ ପ୍ରକାର ସଂକେତ ଦେଇଥିବା କୁହାଯାଉଛି। ଦିନକ ତଳେ ସଞ୍ଜୟ ଦାସବର୍ମାଙ୍କ ବିରୋଧରେ ବ୍ରହ୍ମଗିରିରେ ବିଜେଡି ମେଳି ବସିଥିବା ବେଳେ ଦିନକ ପରେ ସଞ୍ଜୟକୁ ଗୁରୁ ଦାୟିତ୍ୱ ଧରାଇବା ପଛରେ ତାଙ୍କ ଟିକେଟ୍ କଟିବା ସ୍ପଷ୍ଟ ହୋଇଥିବା ଚର୍ଚ୍ଚା ହେଉଛି। ରାଜ୍ୟ ଶାସନ କଳକୁ ଖୋଲା ମଞ୍ଚରେ ବିରୋଧ କରି ଗର୍ଜିଥିଲେ ସଞ୍ଜୟ ଦାସବର୍ମା। ପାଣ୍ଡିଆନଙ୍କ ନାଁ ନ ନେଇ ବି ଅଣଓଡ଼ିଆ ପ୍ରସଙ୍ଗ ଉଠାଇଥିଲେ ସଞ୍ଜୟ। ଲାଗୁଥିଲା ବିଜେଡିରେ ବିଦ୍ରୋହ କରିପାରନ୍ତି ସଞ୍ଜୟ ଦାସବର୍ମା। ରାଜ୍ୟ ସାରା ତାଙ୍କ ନେତୃତ୍ୱକୁ ନେଇ କେହି ସନ୍ଦିହାନ କରିପାରୁନଥିଲେ। ଏପରିକି ଦିଲ୍ଲୀ ଯାଇ ସେ ବିଜେପି ସହିତ ଆଲୋଚନା କରିଥିବା ଚର୍ଚ୍ଚା ମଧ୍ୟ ହେଉଥିଲା। କିଛି ବିଧାୟକଙ୍କ ଲିଙ୍କରେ ବି ଥିବା କୁହାଯାଉଥିଲା। ସଞ୍ଜୟ ଦାସବର୍ମାଙ୍କ ନୀରବତା ଏହି ପ୍ରସଙ୍ଗରେ ଇନ୍ଧନ ମାରିଲା। ତେବେ ସଞ୍ଜୟ ବିଜେପିକୁ ଗଲେ ବିଜେଡି କ୍ଷତିରେ ପଡ଼ିପାରେ ବୋଲି ଦଳୀୟ ଅନ୍ଦର ମହଲରେ ଚର୍ଚ୍ଚା ମଧ୍ୟ ଜୋର ଧରୁଥିଲା। ନବୀନ ନିବାସରେ ପହଞ୍ଚିବା ପରେ ଏହାକୁ ନେଇ ତନାଘନା ହୋଇଥିବା ସୂତ୍ର କହୁଛି। ତେଣୁ ସଞ୍ଜୟ ଦାସବର୍ମାଙ୍କ ପାଇଁ ଯେପରି ଦଳକୁ କ୍ଷତି ସହିବାକୁ ନ ପଡ଼େ, ସେ ନେଇ ରଣନୀତି ପ୍ରସ୍ତୁତ କରିଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଶେଷରେ ନବୀନଙ୍କ ପ୍ରସ୍ତାବ ପରେ ସଞ୍ଜୟ ରାଜି ହେବା ପରେ ଗୁରୁବାର ଭଳି ଶୁଭ ଦିନରେ ସଞ୍ଜୟ ଦାସବର୍ମାଙ୍କୁ ମିଳିଛି ଭଦ୍ରକ ଜିଲ୍ଲାର ପର୍ଯ୍ୟବେକ୍ଷକ ନିଯୁକ୍ତି। ରାଜ୍ୟ ରାଜନୀତିରେ ଦଖଲ ରଖିବା ପାଇଁ ସଞ୍ଜୟ ହେଉଛନ୍ତି ଏକମାତ୍ର ନେତା, ଯିଏ ବାଘ ଆଉ ଠେକୁଆଙ୍କୁ ଗୋଟିଏ ଘାଟରେ ପାଣି ପିଇବାର କ୍ଷମତା ରଖିଛନ୍ତି। ବ୍ରହ୍ମଗିରି ନିର୍ବାଚନ ହାରିବା ପରେ ବି ବିଜେଡିରେ ତାଙ୍କର କ୍ଷମତା କମିନଥିଲା। ଏବେ ଭଦ୍ରକ ଜିଲ୍ଲାର ରାଜନୀତି ପାଣିପାଗ ବିଷମ ସ୍ଥିତି ଦେଇ ଗତି କରୁଛି। ଜିଲ୍ଲାର ଧାମନଗରକୁ ଛାଡ଼ିଦେଲେ ସବୁଠି ବିଜେଡି ବିଧାୟକ ଥିଲେ ବି ସବୁଠି ପ୍ରାର୍ଥୀ ମାଳମାଳ। ବିଜେଡି ପାଇଁ ଭଦ୍ରକ ଭଣ୍ଡାରୀ ପୋଖରୀ ଚାନ୍ଦବାଲିରେ ଦଳୀୟ ସଙ୍କଟ ସୃଷ୍ଟି ହୋଇପାରେ ବୋଲି ରିପୋର୍ଟ ମିଳିବା ପରେ ସେଠାକାର ପର୍ଯ୍ୟବେକ୍ଷକ ଥିବା ପ୍ରତାପ ଜେନାଙ୍କୁ ହଟାଇ ସଞ୍ଜୟଙ୍କୁ ନୂଆ ଦାୟିତ୍ୱ ମିଳିଛି। ସଞ୍ଜୟଙ୍କ କାନ୍ଧରେ ଭଦ୍ରକ ଜିଲ୍ଲା ସାରା ବିଜେଡିକୁ ଜିତାଇବାର ଗୁରୁ ଦାୟିତ୍ୱ। ତେବେ ନିର୍ବାଚନକୁ ଆଉ ମାତ୍ର କେଇ ମାସ ଥିବାବେଳେ ସଞ୍ଜୟଙ୍କର ଘର ଭାଉଡ଼ା କି ବାର୍ତ୍ତା ଦେଉଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ। Bureau report, Biraja news.